ସଞ୍ଜୟ ଦାସବର୍ମାଙ୍କୁ ନେଇ ବିଜେଡିରେ ଘନଉଛି ବିବାଦ। ପ୍ରସଙ୍ଗକୁ ନେଇ ଦଳ ଦୁଇ ଫାଳ। କିଏ ନୀତି ନୈତିକତାର କଥା କହି ପରୋକ୍ଷ ଭାବେ ସଞ୍ଜୟଙ୍କର ଇସ୍ତଫା ଦାବି କରୁଥିବା ବେଳେ ଆଉ କିଏ ମୂଷା ଉପାଖ୍ୟାନର କଥା ଶୁଣାଉଛି। ଏହାରି ଭିତରେ କିନ୍ତୁ ସୁପ୍ରିମୋ ନୀରବ। ମାପିଚୁପି ଆଗକୁ ବଢୁଥିବା ନବୀନ ମୁହଁ ଖୋଲୁନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେଲେ ବିରୋଧୀଙ୍କର ନୈତିକ ବିଜୟ ହେବାର ଆଶଙ୍କା, ଆଉ ନ ନେଲେ ଦଳରେ ବଢୁଛି ଅସନ୍ତୋଷ। ଏଭଳି ଏକ ରୋଚକ ସ୍ଥିତିରେ ବିଜେଡି ପଲିଟିକ୍ସ। ଏହାରି ଭିତରେ ନବୀନ ସାଂସଦଙ୍କୁ ସମନ କରି ଆଲୋଚନା କରିଥିବା ଚର୍ଚ୍ଚା ହେଉଛି।
ସଚିବାଳୟ ତୃତୀୟ ମହଲାରେ ବିଜେଡିର ଦୁଇ ପାୱାରଫୁଲ ଏମ୍ପି। ପୁରୀର ଟାଣୁଆ ସାଂସଦ ପିନାକୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଘଣ୍ଟାଏରୁ ଅଧିକ ସମୟ ଧରି ଆଲୋଚନା କରିଥିବା ବେଳେ ତଥାଗତ ଶତପଥୀ ଭେଟିଥିଲେ ପାଖାପାଖି 10 ମିନିଟ୍ ପାଇଁ। ହେଲେ କେଉଁ ପ୍ରସଙ୍ଗକୁ ନେଇ ହେଲା ଆଲୋଚନା? ବାହାରେ ଚର୍ଚ୍ଚା ବଢୁଥିବା ବେଳେ ସାମ୍ନାକୁ ଆସିଥିଲେ ଢେଙ୍କାନାଳର ସାଂସଦ। ହେଲେ ପିନାକୀ କିନ୍ତୁ ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ।
ମୋ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଅନୁଗୁଳ ଢେଙ୍କାନାଳରେ ପ୍ରବଳ ପିଇବା ପାଣିର ସମସ୍ୟା ସୃଷ୍ଟି ହେଇଛି ଏବଂ ଆମର ବ୍ଲକ୍ସ ମାନଙ୍କରେ ପଇସା ଅଛି, GGYର ପଇସା ପ୍ଲସ୍ ଭିନ୍ନ ଭିନ୍ନ ପଇସା ଅଛି। ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି ଯେ ଏଇଲେ ଯୁଦ୍ଧଭିତ୍ତିକ ସ୍ଥିତିରେ ଆମକୁ ପିଇବା ପାଣିର ସମସ୍ୟା ବିଷୟରେ ଆଡ୍ରେସ୍ କରିବାକୁ ହେବ।
ସାଂସଦ କହୁଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ନେଇ ଆଲୋଚନା କଲେ। ହେଲେ ପାଜେରୋ ପଲିଟିକ୍ସ ଓ ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ଦେଇଥିବା ମୂଷିକ ଉପାଖ୍ୟାନ ବୟାନର 24 ଘଣ୍ଟା ପୂରିବା ପୂର୍ବରୁ ତୃତୀୟ ମହଲା ଯିବାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲା। ବିବାଦୀୟ ବୟାନ ନେଇ ସାଂସଦଙ୍କୁ ସମନ କଲେ କି ନବୀନ? ଗଣମାଧ୍ୟମରେ ବିବାଦୀୟ ବୟାନ ନେଇ ଆଲୋଚନା କଲେ କି? ସେପଟେ ଗତକାଲିର ମୂଷିକ ଉପାଖ୍ୟାନ ପରେ ଆଜି ବି ଏନେଇ ମତ ରଖିଛନ୍ତି ତଥାଗତ।
ମୂଷାକୁ କିଏ ଆଜ୍ଞା ମାରେ କି? ମୂଷାକୁ ମାରିଲେ ଆପଣଙ୍କ ହାତ ଖରାପ ହେବ, ରକ୍ତ ଫକ୍ତ ଲାଗିବ। ଆପଣ ଖାଲି ସେଇଟାକୁ ଉଠେଇ ନେଇକରି ଖରାରେ ଥୋଇଦେଲେ ସେ ପୁରା କଳା କାଠ ପଡ଼ିଯିବ। ତାକୁ ନେଇକରି ଯଦି ଗୋଲାପ ଗଛ ମୂଳରେ ଆପଣ ପୋତିବେ, ଆପଣ ଦେଖିବେ ଆପଣଙ୍କର ବଢ଼ିଆ ଗୋଲାପ ଫୁଟିବ। ସାମ୍ବାଦିକମାନେ ହେଲେ ସବୁଠୁ ବଡ଼ ମୂଷା। ମୁଁ ବିଲେଇ ରଖିବାକୁ ପସନ୍ଦ କରେ ନାହିଁ, କାରଣ ମୁଁ ନିଜେ ଜଣେ ସାମ୍ବାଦିକ।
ହେଲେ ମୂଷା କାହାକୁ କହୁଛନ୍ତି ସାଂସଦ? ଏଫ୍ସିଆଇ ଗୋଦାମର ଚାଉଳ ଖାଉଥିବା ମୂଷା ସହ କିଏ ସମାନ? ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ସେପଟେ ପିନାକୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏମିତିରେ ଜଣେ ଆଇନଜୀବୀ ଭାବେ ବେଶ ଜଣାଶୁଣା ପିନାକୀ।
କନକ ନ୍ୟୁଜ୍ ପାଖରେ ଥିବା ସୂଚନା ଅନୁସାରେ ସିବିଆଇ ନୋଟିସ୍ ପରିପ୍ରେକ୍ଷୀରେ ସଞ୍ଜୟଙ୍କୁ ଆଇନଗତ ସହାୟତା ଯୋଗାଇ ଦେଉଛନ୍ତି ପିନାକୀ। ଆଉ ସେ ନବୀନଙ୍କ ସହ ଏହି ପ୍ରସଙ୍ଗର ଆଇନଗତ ଦିଗ ଉପରେ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି।
ଦୁଇ ସାଂସଦଙ୍କ ତୃତୀୟ ମହଲା ଆଲୋଚନା ନେଇ ଏବେ ନାନା ପ୍ରଶ୍ନ। ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ବିବାଦୀୟ ବୟାନରେ ବ୍ରେକ୍ ଲଗାଇବାକୁ ନବୀନ ସମନ କରିଥିଲେ କି? ସିବିଆଇ ପ୍ରସଙ୍ଗରେ ଆଭିମୁଖ୍ୟ କ'ଣ ରହିବ ସେ ନେଇ ରାସ୍ତା ଖୋଜାଯାଉଛି କି? ପୂର୍ବରୁ ବିଜେଡିର ବରିଷ୍ଠ ସାଂସଦ ଏବଂ ମନ୍ତ୍ରୀ ପାଜେରୋ ପଲିଟିକ୍ସ ଓ ସଞ୍ଜୟ ଦାସବର୍ମାଙ୍କୁ ନେଇ ଦେଇଥିଲେ ବିବାଦୀୟ ବୟାନ। ଆଉ ଏହାରି ଭିତରେ ନବୀନଙ୍କ ଏହି ସମନ ଚର୍ଚ୍ଚା ନେତାଙ୍କ ବୟାନରେ ବ୍ରେକ୍ ଲଗାଇ ପାରୁଛି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।